ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆଜି ଆମେ 48ତମ ଅଧ୍ୟାୟ ଶ୍ରବଣ କରିବା। ଅଷ୍ଟଚତ୍ବାରିଂଶ ଅଧ୍ୟାୟ। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ବଳରାମଙ୍କର ଉପନୟନ ସଂସ୍କାର ଓ ଗୁରୁକୂଳରେ ପ୍ରବେଶ କଥା ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ବର୍ତ୍ତମାନ ଏହି ଅଷ୍ଟଚତ୍ବାରିଂଶ ଅଧ୍ୟାୟ ଶ୍ରବଣ କରିବା ଏବଂ ଏହାପରେ ଏହାର ବ୍ୟାଖ୍ୟା ମଧ୍ୟ ଆମେ ଶୁଣିବା। 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ ବିଦ୍ୟା ପଢ଼ିଣ ଗୁରୁ ଘରେ ପୁଣି ପ୍ରବେଶ ମଥୁରାରେ। ଶ୍ରୀ ଶୁକ ଉବାଚ, ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବଜନ୍ତୁ ଦେହି ଅଛଇ ଯେଉଁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ଦଇବ ବଳ ବଳିୟାର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ଭୋଳେ। ସେ ସୁଖ ନୋହିଲା ଆମ୍ଭର କର୍ମର ଫଳ ବଳିୟାର। ତାତ ଜନନୀ ଉପକାର ଶୁଝି ପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣ ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାଙ୍କ ପୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ଶତବରଷେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କରଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ ଏମନ୍ତ ବୋଲି ତାର ମାଂସ। କାଟି ତାହାର ମୁଖେ ଦିଅନ୍ତି ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୋ ତାତ ଶୁଣ ଏକ ଚିତ୍ତେ ବିପ୍ରେ କହନ୍ତି ବେଦମତେ। ତାତ ମା ତାଙ୍କ ବୃଦ୍ଧ କାଳେ ନିଜ ଭାରିଜା ଶିଶୁ ମେଳେ। ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମାକୁ ତୋଷନ୍ତି ଜୀବନ ଥାଉଁ ସେ ମରନ୍ତି। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର ତାତ ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ପିତା ମାତା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଅତି ଆନନ୍ଦେ ବେନିଜନ ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ।
କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ କଣ୍ଠ ନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମରାଶି ତାତ ଜନନୀ ମନ ତୋଷି। ଉଗ୍ରସେନଙ୍କୁ ଅଣାଇଲେ ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବରାଜା, ଆମ୍ଭେ ସକଳେ ତୋ ପରଜା। ତୁ ଭୋଜ ବଂଶ ନୃପବର, ବହିବୁ ରାଜ୍ୟ ମହାଭାର। ଯଯାତି ନାମେ ମହାନୃପ, ଯଦୁଙ୍କୁ ଦେଇଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ, ରାଜା ହୋଇଲେ କ୍ଷୟ ଯାଇ। ତୁ ଆମ୍ଭ ବୋଲେ ନୃପବର, ଆମ୍ଭେ ଖଟିବୁ ତୋ ପୟର। ଏଠାରେ ଯଯାତିଙ୍କ କ'ଣ ଯଯାତି ନାମେ ମହାନୃପ, ଯଦୁଙ୍କୁ ଦେଇଅଛି ଶାପ, କ'ଣ ଅଭିଶାପ ରହିଥିଲା ଟିକେ ଆମେ ସେ ବିଷୟରେ ଜାଣିବା। ଶୁକ୍ରାଚାର୍ଯ୍ୟଙ୍କ ଅଭିଶାପ ହେତୁ ଯଯାତି ଅକାଳ ବାର୍ଦ୍ଧକ୍ୟ ପ୍ରାପ୍ତ ହୋଇଥିଲେ। କିନ୍ତୁ ଇନ୍ଦ୍ରିୟ ଭୋଗରେ ଅତୃପ୍ତ ଥିବାରୁ ସେ ପୁତ୍ର ଯଦୁଙ୍କୁ ଯୁବା ବୟସ ମାଗିବା ବେଳେ ଯଦୁ ପିତାଙ୍କ ବାର୍ଦ୍ଧକ୍ୟ ଗ୍ରହଣ କରି ନିଜର ଯୁବା ବୟସ ଦେବାକୁ ରାଜି ହେଲେ ନାହିଁ। ପୁତ୍ରର ଏଭଳି ମତି ଦେଖି ଯଯାତି ତାଙ୍କୁ ଅଭିଶାପ ଦେଲେ ଯେ ତୋର ସନ୍ତାନ ରାଜପଦ ପାଇବେ ନାହିଁ। ଏଇ ଥିଲା ଅଭିଶାପ କଥା। ଏମନ୍ତ ବୋଲି ବନମାଳୀ ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର ଦଧି ଅକ୍ଷତ ଗନ୍ଧସାର। ଗୋବିନ୍ଦ ତୋଳି ବେନି କରେ ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ ସ୍ୱର୍ଗେ ଦେଖନ୍ତି ଦେବଲୋକ। ବାଜଇ ବୀର ତୁର ବାଦ୍ୟ ମଥୁରା ହୋଇଲା। ବାଜଇ ବୀର ତୁର ବାଦ୍ୟ ମଥୁରା ହୋଇଲା ଆନନ୍ଦ। ଉଗ୍ରସେନକୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ, ତୋ ରିପୁ ନାହିଁ ଏ ସଂସାରେ। ମୁଇଁ ଯାହାର ଆଜ୍ଞାକାରୀ, କେ ତାର ହୋଇବ ବୈରୀ। ଇନ୍ଦ୍ର ଆଦି ଯେ ଦିଗପାଳେ, ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାକୁ ନାହିଁ ଡର, ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗରେ ଥିଲେ ଦେଶେ, ଅଣାଇ କହିଲେ ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରିଦିଗେ, ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ, ଯେ ଅବା ଛନ୍ତି ଯେଉଁ ଦେଶେ। ନିର୍ଭୟ ହୋଇ ତୁମ୍ଭେ ଆସ, ଗୋବିନ୍ଦ ତୁମ୍ଭର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ, ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି, ଦାସ ବତ୍ସଳ ନରହରି। ଯେଝାର ପୁରେ ଦେଲେ ବାସ, ଧନ ସମ୍ପଦ ଅନ୍ନ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ, ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନୁ ଦୁଃଖ। ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ ଦେଖି ହୋଇଲେ ତୋଷ ମନ। ସେ କୃଷ୍ଣ ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଗ୍ରସେନ ସିଂହାସନାରୋହଣ ନାମ ଅଷ୍ଟଚତ୍ବାରିଂଶୋऽଧ୍ୟାୟଃ। ଏହି ଥିଲା ଏହି ଅଧ୍ୟାୟର ପଦ୍ୟାନ୍ତରୀ କଥା। ବର୍ତ୍ତମାନ ଆସନ୍ତୁ ଏହାର ଆମେ ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ପୁରୁଷୋତ୍ତମ ଦେଖିଲେ ତାଙ୍କର ପିତାମାତା ତାଙ୍କର ଐଶ୍ୱର୍ଯ୍ୟ ଭଗବତ ଭାବ ବିଷୟରେ ଜାଣି ସାରିଲେଣି। ଏଣୁ ସେ ଅନୁଭବ କଲେ ଯେ ସେମାନେ ଏ ବିଷୟ ଜାଣିଦେବା ସେମାନଙ୍କ ପକ୍ଷରେ ଭଲ ହେବ ନାହିଁ, କାରଣ ଏହି ଜ୍ଞାନ ହୋଇଗଲେ ସେମାନେ ଆଉ ପୁତ୍ର ସ୍ନେହର ସୁଖ ପାଇପାରିବେ ନାହିଁ।
ସ୍ୱଜନମାନେ ଯେପରି ମୁଗ୍ଧ ହୋଇ ଭଗବାନଙ୍କ ଲୀଳାରେ ସହାୟକ ହୋଇପାରିବେ, ସେହି ଦୃଷ୍ଟିରୁ ଭଗବାନ ପିତାମାତା ଆଦି ସ୍ୱଜନମାନଙ୍କ ଉପରେ ନିଜର ଯୋଗମାୟା ବିସ୍ତାର କରିଦେଲେ। ଯଦୁକୁଳ ଶ୍ରେଷ୍ଠ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କ ସହିତ ପିତାମାତାଙ୍କ ନିକଟକୁ ଯାଇ ଆଦରରେ ଓ ବିନୟ ସହକାରେ ମା, ବାପା ବୋଲି ଡାକି ସେମାନଙ୍କୁ ଖୁସି କରିଦେଲେ। ସେ କହିଲେ, ମା, ବାପା, ଆମେ ଆପଣଙ୍କର ପୁଅ। ଆମ ପାଇଁ ଆପଣମାନେ ସବୁବେଳେ ଚିନ୍ତିତ ଓ ଉତ୍କଣ୍ଠିତ ରହୁଥିଲେ। କିନ୍ତୁ ଆମକୁ ଜନ୍ମ ଦେଇ ମଧ୍ୟ ଆମର ବାଲ୍ୟ, ପୌଗଣ୍ଡ ଓ କିଶୋର ଅବସ୍ଥା ଦେଖି ଆପଣମାନେ ଯେଉଁ ସୁଖ ପାଇବା କଥା ତାହା ମୋଟେ ପାଇପାରିଲେ ନାହିଁ। ଦୁର୍ଭାଗ୍ୟବଶତଃ ଆମକୁ ମଧ୍ୟ ଆପଣମାନଙ୍କ ପାଖରେ ରହିବାର ସୌଭାଗ୍ୟ ମିଳିଲା ନାହିଁ। ତା ଫଳରେ ବାପା ମାଆଙ୍କ ପାଖରେ ଘରେ ରହି ପିଲାଙ୍କୁ ଯେଉଁ ଲାଳନ ପାଳନ ସୁଖ ମିଳେ, ଆମକୁ ତାହା ମିଳିନାହିଁ। ପିତାମାତା ହିଁ ଏହି ଶରୀରକୁ ଜନ୍ମ ଦିଅନ୍ତି, ଏହାର ଲାଳନ ପାଳନ କରନ୍ତି। ତାପରେ ଯାଇ ଏହି ଶରୀର ଧର୍ମ, ଅର୍ଥ, କାମ ଅଥବା ମୋକ୍ଷ ପ୍ରାପ୍ତିର ସାଧନ ହୋଇଥାଏ। ମନୁଷ୍ୟ 100 ବର୍ଷ ବଞ୍ଚି ରହି ପିତାମାତାଙ୍କର ସେବା କଲେ ମଧ୍ୟ ସେମାନଙ୍କ ଋଣରୁ ମୁକ୍ତ ହୋଇପାରେ ନାହିଁ। ଯେଉଁ ପୁତ୍ର ସେବା କରିବାକୁ ସମର୍ଥ ହୋଇଥାଇ ମଧ୍ୟ ନିଜର ଶରୀର ଓ ଧନ ଉପଯୋଗ କରି ପିତାମାତାଙ୍କର ସେବା କରେ ନାହିଁ, ସେ ମଲା ପରେ ଯମଦୂତ ମାନେ ତା ନିଜ ଦେହରୁ ମାଂସ କାଟି ତାକୁ ଖୁଆନ୍ତି। ଯେଉଁ ପୁରୁଷ ସମର୍ଥ ହୋଇ ମଧ୍ୟ ବୃଦ୍ଧ ପିତାମାତା, ନିଜର ସତୀ ସ୍ତ୍ରୀ, ଶିଶୁ ସନ୍ତାନ, ଗୁରୁ, ବ୍ରାହ୍ମଣ ଓ ଶରଣାଗତକୁ ଭରଣ ପୋଷଣ କରେ ନାହିଁ, ସେ ବଞ୍ଚି ଥାଉ ଥାଉଁ ମଲା ସଦୃଶ। ବାପା, ଆମର ଏତେ ଦିନ ବୃଥାରେ ବିତିଗଲା। କଂସ ଭୟରେ ସବୁବେଳେ ଉଦ୍ବିଗ୍ନ ହୋଇ ରହୁଥିବାରୁ ଆମେ ଆପଣମାନଙ୍କର ସେବା କରିବାକୁ ଅସମର୍ଥ ଥିଲୁ। ଆମକୁ କ୍ଷମା କରନ୍ତୁ। ହାୟ, ଦୁଷ୍ଟ କଂସ ଆପଣମାନଙ୍କୁ ଏତେ କଷ୍ଟ ଦେଲା, କିନ୍ତୁ ଆମେ ପରାଧୀନ ହୋଇଥିବାରୁ ଆପଣଙ୍କର କୌଣସି ସେବା ଶୁଶ୍ରୂଷା କରିପାରିଲୁ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଲୀଳା କରିବା ନିମନ୍ତେ ମନୁଷ୍ୟ ରୂପ ଧାରଣ କରିଥିବା ବିଶ୍ୱାତ୍ମା ଶ୍ରୀ ହରିଙ୍କ ମୁଖରୁ ଏପରି କଥା ଶୁଣି ଦେବକୀ ଓ ବସୁଦେବ ମୋହିତ ହୋଇଗଲେ। ସେମାନେ ପୁତ୍ର ଦୁହିଁଙ୍କ କୋଳକୁ ଟାଣିନେଲେ ଏବଂ ହୃଦୟରେ ଚାପି ଧରି ପରମାନନ୍ଦ ଲାଭ କଲେ। ହେ ରାଜନ, ସେମାନେ ସ୍ନେହ ପାଶରେ ବାନ୍ଧି ହୋଇ ସମ୍ପୂର୍ଣ୍ଣ ମୋହିତ ହୋଇଗଲେ ଏବଂ ସ୍ନେହ ଅଶ୍ରୁଧାରରେ ଦୁଇ ପୁତ୍ରଙ୍କୁ ଅଭିଷେକ କରିଦେଲେ। ଅଶ୍ରୁପାତ ହେତୁ କଣ୍ଠରୋଧ ହୋଇଯିବାରୁ ସେମାନେ କିଛି ବି କହିପାରିଲେ ନାହିଁ। ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ଏପରି ଭାବରେ ମାତା ପିତାଙ୍କୁ ସାନ୍ତ୍ୱନା ଦେଇସାରି ଅଜା ଉଗ୍ରସେନଙ୍କୁ ଯଦୁବଂଶୀମାନଙ୍କର ରାଜା କରିଦେଲେ। ତାଙ୍କୁ କହିଲେ, ମହାରାଜ, ଆମେ ହେଉଛୁ ଆପଣଙ୍କର ପ୍ରଜା, ଆପଣ ଆମକୁ ଶାସନ କରନ୍ତୁ। ରାଜା ଯଯାତିଙ୍କ ଶାପ ହେତୁ ଯଦୁବଂଶୀମାନେ ରାଜସିଂହାସନରେ ବସିପାରିବେ ନାହିଁ, କିନ୍ତୁ ମୋର ଇଚ୍ଛା ଯେ ଆପଣ ସିଂହାସନରେ ବସନ୍ତୁ। ଆପଣଙ୍କର କୌଣସି ଦୋଷ ହେବ ନାହିଁ। ଯଦି ମୁଁ ସେବକ ହୋଇ ଆପଣଙ୍କର ସେବା କରିବି, ତେବେ ଅନ୍ୟ ନରପତିମାନଙ୍କ କଥା କ'ଣ କହିବି? ବଡ଼ ବଡ଼ ଦେବତା ମଧ୍ୟ ଆପଣଙ୍କ ପାଖରେ ମୁଣ୍ଡ ନୁହାଇଁ ଉପହାର ଅର୍ପଣ କରିବେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହିଁ ସକଳ ବିଶ୍ୱର ବିଧାତା। କଂସ ଭୟରେ ବ୍ୟାକୁଳ ହୋଇ ଯଦୁ, ବୃଷ୍ଟି, ଅନ୍ଧକ, ମଧୁ, ଦଶାହ ଓ କୁକୁର ଆଦି ବଂଶରେ ଜନ୍ମ ହୋଇଥିବା ଯେଉଁ ଲୋକେ ଅନ୍ୟାନ୍ୟ ସ୍ଥାନକୁ ପଳାଇ ଯାଇଥିଲେ, ଶ୍ରୀକୃଷ୍ଣ ସେ ସମସ୍ତଙ୍କୁ ଠାବ କରି ମଥୁରା ଡକାଇ ଆଣିଲେ। ସେମାନେ ଘର ଛାଡ଼ି ବାହାରେ ରହୁଥିବାରୁ ବଡ଼ ଦୁଃଖ ଭୋଗ କରୁଥିଲେ। ଭଗବାନ ସେମାନଙ୍କୁ ସତ୍କାର କଲେ, ସାନ୍ତ୍ୱନା ଦେଲେ ଓ ବହୁ ଧନ ସମ୍ପତ୍ତି ଦେଇ ସନ୍ତୁଷ୍ଟ କଲେ ଏବଂ ସେମାନଙ୍କୁ ନିଜ ନିଜ ଘରେ ପୁନଃ ଅବସ୍ଥାପିତ କଲେ। ଏଥର ସମସ୍ତ ଯଦୁବଂଶୀ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାହୁବଳ ହେତୁ ସୁରକ୍ଷିତ ହୋଇଗଲେ। ତାଙ୍କ କୃପାରୁ ସେମାନଙ୍କର ଆଉ କୌଣସି ଦୁଃଖ ରହିଲା ନାହିଁ। ସେମାନଙ୍କ ସମସ୍ତ ମନୋରଥ ପୂର୍ଣ୍ଣ ହୋଇଗଲା। ସେମାନେ କୃତାର୍ଥ ହୋଇଗଲେ। ଏଥର ସେମାନେ ନିଜ ନିଜ ଘରେ ଆନନ୍ଦରେ ରହିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ବଦନ ହେଉଛି ଆନନ୍ଦର ସଦନ, ନିବାସ ସ୍ଥାନ। ତାହା ହେଉଛି ନିତ୍ୟ ପ୍ରଫୁଲ୍ଲିତ ଓ ସଦା ଅମଳିନ ପଦ୍ମ। ତାହାର ସୌନ୍ଦର୍ଯ୍ୟ ଅପାର। ସେହି ମୁଖ କମଳରେ ସର୍ବଦା ସଦୟ ହାସ ଓ ଦୟାର୍ଦ୍ର ଚାହାଣୀ ନୃତ୍ୟ କରୁଥାଏ। ଯଦୁବଂଶୀମାନେ ପ୍ରତ୍ୟହ ସେହି ମୁଖ ଦର୍ଶନ କରି ଆନନ୍ଦମଗ୍ନ ସେହି କାଳ କାଟିଲେ। ପ୍ରତ୍ୟହ ପ୍ରିୟ ପରୀକ୍ଷିତ, ତାପରେ ଦେବକୀ ନନ୍ଦନ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଉଭୟ ନନ୍ଦଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କୁଣ୍ଢାଇ ଧରି ଆଦର ସମ୍ମାନର ସହିତ କହିଲେ, ବାପା, ଆପଣ ଓ ମା ଯଶୋଦା ବଡ଼ ସ୍ନେହ ଓ ଆଦର ସହିତ ଆମକୁ ଲାଳନ ପାଳନ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବାପା ମା ତାଙ୍କର ସନ୍ତାନକୁ ନିଜ ଶରୀରଠାରୁ ମଧ୍ୟ ଅଧିକ ସ୍ନେହ କରନ୍ତି। ଯେଉଁ ଶିଶୁକୁ ପାଳନ ପୋଷଣ କରି ସେପାରି ଯେଉଁ ଶିଶୁକୁ ପାଳନ ପୋଷଣ କରିନପାରି ତାର ସ୍ୱଜନ ସମ୍ବନ୍ଧୀୟମାନେ ତ୍ୟାଗ କରନ୍ତି, ତାହାକୁ ଯେଉଁ ଲୋକେ ନିଜର ପୁତ୍ର ପରି ଆଦର ସ୍ନେହରେ ପାଳନ କରନ୍ତି, ସତ କହିବାକୁ ଗଲେ ସେହିମାନେ ହିଁ ତାର ପ୍ରକୃତ ପିତାମାତା। ବାପା, ଆପଣମାନେ ଏଥର ବ୍ରଜକୁ ଫେରିଯାଆନ୍ତୁ। ବାତ୍ସଲ୍ୟ ସ୍ନେହ ହେତୁ ଆମ ବିନା ଆପଣମାନଙ୍କୁ ଯେ ବହୁତ ଦୁଃଖ ଲାଗିବ, ସେଥିରେ କୌଣସି ସନ୍ଦେହ ନାହିଁ। ତଥାପି କ'ଣ କରାଯିବ? ଏଠାରେ ବନ୍ଧୁବାନ୍ଧବଙ୍କୁ ସୁଖ ପ୍ରଦାନ କରିସାରି ଆମେ ଆପଣମାନଙ୍କୁ ଦେଖା କରିବାକୁ ଯିବୁ। ନନ୍ଦଙ୍କୁ ଓ ଅନ୍ୟାନ୍ୟ ବ୍ରଜବାସୀମାନଙ୍କୁ ଏପରି ବୁଝାଇ ସୁଝାଇ ବିବିଧ ବସ୍ତ୍ରଭୂଷଣ ଓ ନାନା ପ୍ରକାର ବାସନକୁସନ ଦେଇ ଭଗବାନ ସେମାନଙ୍କୁ ସୁନ୍ଦର ଭାବରେ ସତ୍କାର କଲେ। ଶ୍ରୀକୃଷ୍ଣଙ୍କ କଥା ଶୁଣି ନନ୍ଦ ପ୍ରେମରେ ଅଧୀର ହୋଇଗଲେ ଓ ପୁଅ ଦୁହିଁଙ୍କୁ ବକ୍ଷରେ ଚାପି ଧରି ଆଲିଙ୍ଗନ କଲେ। ଶେଷରେ ଅଶ୍ରୁଳ ଲୋଚନରେ ଗୋପାଳ ସହିତ ବ୍ରଜକୁ ପ୍ରସ୍ଥାନ କଲେ। ଏଇ ଥିଲା ଏଇ ଅଧ୍ୟାୟର ପଦ୍ୟାନ୍ତରୀ ଏବଂ ବ୍ୟାଖ୍ୟା କଥା। ଠିକ୍ ଏହିଭଳି ଭାବରେ ଶୁଣିବା ପାଇଁ ଧାରାବାହିକ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।